ଶହୀଦ ପରିବାରମାନଙ୍କ ପାଇଁ କୁଟୁମ୍ବ ଯୋଜନା ଆରମ୍ଭ କରାଯିବ। ଶହୀଦଙ୍କ ଜନ୍ମସ୍ଥଳୀକୁ ବରପୁତ୍ର ଐତିହ୍ୟ ଗ୍ରାମ ଭାବେ ନାମିତ କରାଯିବ। 39ତମ ସ୍ବାଧୀନତା ସଂଗ୍ରାମୀ ଦିବସ ମହୋତ୍ସବ ପାଳନ ଅବସରରେ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏହି ରୋଡ ମ୍ୟାପ୍ରେ ବର୍ତ୍ତମାନ ଆମେ ସମସ୍ତେ କ୍ଷିପ୍ର ଗତିରେ ବିକାଶର ଲକ୍ଷ୍ୟକୁ ଆଗକୁ ନେଇ
ଓଡ଼ିଶା ରାଜ୍ୟ ସ୍ବାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଶହୀଦ ସ୍ମାରକୀ ସ୍ବାଧୀନତା ସଂଗ୍ରାମୀ ସଦନ ପରିସରରେ ସ୍ବାଧୀନତା ସଂଗ୍ରାମୀ ଦିବସ ପାଳିତ। ଚଳିତ ବର୍ଷ ସ୍ବାଧୀନତା ସଂଗ୍ରାମୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରିଷ୍ଠ ସ୍ବାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଗୋଟେ ଗର୍ବ ଆମର ଏବଂ ଏ ଅନୁଷ୍ଠାନକୁ ଆମେ ସମସ୍ତେ ଲାଗିପଡ଼ି ବଞ୍ଚେଇକି ରହିଛୁ ହରେକୃଷ୍ଣ ମହତାବଜୀ ଗଲା ପରେ ଏବଂ ରହିଛି ରହିବାର ହଁ ନା ନାହିଁ?
ଏଥିସହ ଡକ୍ଟର ହରେକୃଷ୍ଣ ମହତାବଙ୍କ ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ।
ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧବାର୍ଷିକୀ, ଆଉ ଏହି ଅବସରରେ ଆଜି ମଧ୍ୟ ସର୍ବଭାରତୀୟ ସ୍ବାଧୀନତା ସଂଗ୍ରାମୀ ଦିବସ ଆଜି ପାଳନ କରାଯାଉଛି। ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ଦିବସ ହିସାବରେ ଆଜି ପାଳନ କରାଯାଉଛି, ଏହା ନିଶ୍ଚିତ ଭାବରେ ଆମକୁ ମନେ ପକାଇଦେବ ଆଗାମୀ ଦିନରେ।
ପ୍ରକୃତିର ନିୟମ ଅନୁସାରେ ଧୀରେ ଧୀରେ ଆମ ଗହଣରୁ ସ୍ୱାଧୀନତା ସଂଗ୍ରାମୀମାନେ ବିଦାୟ ନେଉଛନ୍ତି। ଆଉ ଅଳ୍ପ କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ବଞ୍ଚିଛନ୍ତି, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥିଲେ। ତ ଆମେ ଚାହୁଁ ସ୍ୱାଧୀନତା ଆନ୍ଦୋଳନର ସେ ବାର୍ତ୍ତା ଆମର ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଏ।